ସୁଭଦ୍ରା ଯୋଜନା ଦୁଇଥର ପାଇସାରିଲା ପରେ ପାଇଁ ଯୋଉ ଯୋଜନା ଅଛି, ସେସବୁ 22,000 ମହିଳାଙ୍କୁ ସେମାନେ ଭେଟି ସାରିବେ। 22,000 ମହିଳାଙ୍କୁ ମାସକ ଅଗଷ୍ଟ 9 ରକ୍ଷାବନ୍ଧନରେ ମିଳିବ ଏବଂ ସେ ଲକ୍ଷେ 88କୁ ଆମ ସହିତ ଯୋଡ଼ି ପାରିବୁ।
ନମସ୍କାର। ରାକ୍ଷୀରେ ମିଳିବ ସୁଭଦ୍ରା ଯୋଜନା, ଏନେଇ ପ୍ରତିକ୍ରିୟା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା ଅଗଷ୍ଟ 9 ତାରିଖକୁ ଆସିବ ସୁଭଦ୍ରା ଟଙ୍କା। ଏଇଟା ଥିଲା ତୃତୀୟ କିସ୍ତି ସୁଭଦ୍ରା ଟଙ୍କା। ଓଡ଼ିଶାର ମହିଳା ପାଇବେ ତୃତୀୟ କିସ୍ତି ସୁଭଦ୍ରା ଟଙ୍କା। ହଁ ଆଜ୍ଞା, ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଯାଞ୍ଚ କରାଯିବ। ବହୁତ ଶୀଘ୍ର ଯୋଗ୍ୟ ହିତାଧିକାରୀ ଏହି ସୁଭଦ୍ରାରେ ଲାଭ ଉଠାଇ ପାରିବେ। ଯେଉଁମାନେ ସୁଭଦ୍ରା ପାଇନାହାନ୍ତି, ଯଥାଶୀଘ୍ର ନିଜର ଆକାଉଣ୍ଟକୁ ଡିବିଟି ସକ୍ରିୟ କରନ୍ତୁ। ଯେଉଁମାନେ ମୋଟ ଉପରେ ଗୋଟେ ବି କିସ୍ତି ପାଇନାହାନ୍ତି, ତୃତୀୟ କିସ୍ତିରେ ପାଇବେ। ଘର ଘର ବୁଲି ଯାଞ୍ଚ କରାଯିବ। ଓଡ଼ିଶାର ମହିଳାମାନେ ସୁଭଦ୍ରା ଟଙ୍କାକୁ କିପରି ଉପଯୋଗ କଲେ, ତାହା ଯାଞ୍ଚ କରାଯିବ। ତାପରେ ତୃତୀୟ କିସ୍ତି ଦିଆଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ଏକ ନୂଆ କଥା କହିଛନ୍ତି ଯେ 22,000 ଲୋକଙ୍କର ଫିଡ଼ବ୍ୟାକ୍ ନିଆଯିବ, ତାପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ବଣ୍ଟନ କରାଯିବ। ହଁ ଆଜ୍ଞା, ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ଅଗଷ୍ଟ 9 ତାରିଖରେ ବଣ୍ଟନ କରାଯିବ। ବର୍ତ୍ତମାନ ସୁଦ୍ଧା 1,88,000 ରିଜେକ୍ଟ ହୋଇଛନ୍ତି। ତ ଏକଥା ମୁଁ କହୁନି, ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆସନ୍ତୁ ଶୁଣିବା ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି।
ସୁଭଦ୍ରା ଯୋଜନା ଦୁଇଥର ପାଇସାରିଲା ପରେ କିଭଳି ସେ ଅର୍ଥକୁ ଉପଯୋଗ କରୁଛନ୍ତି, ତାର ମଡେଲ ଷ୍ଟଡି କରି ଆସିଲା ପରେ, ଆନାଲିସିସ୍ ହେଲା ପରେ ସୁଭଦ୍ରା ସଶକ୍ତ ସୁଭଦ୍ରାଙ୍କ ପାଇଁ ଯେଉଁ ଯୋଜନା ଅଛି, ସେସବୁ ଆରମ୍ଭ ହେବ। ଯେବେ 22,000 ମହିଳାଙ୍କୁ ସେମାନେ ଭେଟି ସାରିବେ, 22,000 ମହିଳାଙ୍କର ବିଭିନ୍ନ ପ୍ରାନ୍ତ, ବିଭିନ୍ନ ଜାଗାରୁ ଫିଡ଼ବ୍ୟାକ୍ ଆସିବ। 22,000 ମହିଳାଙ୍କୁ ମାସକ ଭିତରେ ଭେଟିବାର ଅଛି ଯଦି। କିନ୍ତୁ ଆମ ଟାର୍ଗେଟ ସମୟ ନୁହଁ, ଆମ ଟାର୍ଗେଟ ହେଉଛି 22,000। ଅଗଷ୍ଟ 9 ରକ୍ଷାବନ୍ଧନରେ ମିଳିବ, ଆମର ଥାର୍ଡ କିସ୍ତି ମିଳିବ ଏବଂ ଯେଉଁମାନଙ୍କ ପାଇଁ ଆଉ 2-3 ଦିନ ପରେ ରିଭ୍ୟୁ ହେବ, ଯେଉଁ 1,88,000 ସୁଭଦ୍ରା ଭଉଣୀମାନେ ପାଇନାହାନ୍ତି ସୁଭଦ୍ରା, ତା ରିଜେକ୍ଟ ନାହିଁ, ବିଭିନ୍ନ କାରଣରୁ ସେମାନେ ଦ୍ୱିତୀୟ କିସ୍ତି କିଏ ପାଇନାହାନ୍ତି, ତେଣୁ ସେମାନଙ୍କ ଉପରେ ଆଲୋଚନା ହେବ। ବହୁତ ଜଲ୍ଦି ତାର ମୋଡାଲିଟି ଫିକ୍ସ ହେବ ଏବଂ ସେ ଲକ୍ଷେ 88କୁ ର ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ କେମିତି ଆମେ ଆମ ସହିତ ଯୋଡ଼ି ପାରିବୁ, ତା ପାଇଁ ପ୍ରୟାସ କରିବୁ।
ଏହିଭଳି କିଛି ନୂଆ ନିୟମ ଆସିଛି ସୁଭଦ୍ରା ଯୋଜନାକୁ ନେଇ। ଆସନ୍ତା ଅଗଷ୍ଟ 9 ତାରିଖରେ 1,02,40,000 ମହିଳାଙ୍କୁ ମିଳିବ ସୁଭଦ୍ରା କିସ୍ତି। ହଁ ଆଜ୍ଞା, କୋରାପୁଟ ଜିଲ୍ଲା ଜୟପୁର ସୁଭଦ୍ରା ତୃତୀୟ କିସ୍ତି ବଣ୍ଟନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।